ସମ୍ୱଲପୁରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ଚାଷୀ ନେତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଧାନ କିଣାକୁ ନେଇ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ସମ୍ୱଲପୁରରେ ଏହି ବୈଠକ ହୋଇଛି। ଏହି ଆଲୋଚନା ପରେ ଆସନ୍ତାକାଲିଠାରୁ ଧାନ କିଣାବିକା ହେବ ବୋଲି କୁହାଯାଇଛି। ଏଥିପାଇଁ ଚାଷୀ ସଂଗଠନ ରାଜି ହୋଇଛନ୍ତି ବୋଲି କୁହାଯାଇଛି। ଚାଷୀଙ୍କର ଅନେକ ଦାବି ରହିଛି, ଯାହା ସମ୍ଭବ ତାହା ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସମୟ ଅନୁସାରେ ଧାନ ଉଠାହେବ, ଆଇନକୁ ସରଳୀକରଣ କରାଯିବ, ଟୋକନ ବ୍ୟବସ୍ଥା ପୂର୍ବରୁ ଅଛି ଏବଂ ରହିବ। ସମ୍ୱଲପୁରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଓ ଚାଷୀ ନେତାଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଧାନ କିଣାକୁ ନେଇ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ସମ୍ୱଲପୁରରେ ବୈଠକ ବସିଥିଲା। ଆଲୋଚନା ପରେ ଆସନ୍ତାକାଲିଠାରୁ ଧାନ କିଣା ବିକା ହେବ ବୋଲି କୁହାଯାଇଛି। ଚାଷୀ ସଂଗଠନମାନେ ରାଜି ହୋଇଛନ୍ତି ଏବଂ ଚାଷୀଙ୍କର ଅନେକ ଯେଉଁ ଦାବି ରହିଛି ତାହା ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସମୟ ଅନୁସାରେ ଧାନ ଉଠାହେବ, ଆଇନକୁ ସରଳୀକରଣ କରାଯିବ, ଟୋକନ ବ୍ୟବସ୍ଥା ପୂର୍ବରୁ ଅଛି ଏବଂ ରହିବ ବୋଲି କୁହାଯାଇଛି।